ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମଜୟନ୍ତୀ ସୋର ଟାଉନ ହଲରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ନେପୁ ଦାସ, ସୁକାନ୍ତ ମିଶ୍ର, ବରିଷ୍ଠ ନେତା ନିଲୁଆ ପଣ୍ଡା, ବ୍ଲକ ସଭାପତି କମଳାକାନ୍ତ ଘଡ଼ାଇ, ନାରୀ ନେତ୍ରୀ ସବିତା ଅଗସ୍ତି, ପୁଷ୍ପଲତା ଜେନା, ଜିଲ୍ଲା ପରିଷଦ ସଭ୍ୟ ନିରୋଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କିଛି କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ଆଜି ପବିତ୍ର ପଞ୍ଚାୟତରାଜ ଦିବସ। ଓଡ଼ିଶାର ନବନିର୍ମାତା, ଓଡ଼ିଶାର ବରପୁତ୍ର ଏବଂ ଝଡ଼ର ଇଗଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀ ଉତ୍ସବ ଆଜି ଓଡ଼ିଶାର ପୁରପଲ୍ଲୀରେ ପାଳନ କରାହେଉଛି। ପ୍ରତ୍ୟେକ ବ୍ଲକ ସ୍ତର ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସ୍ୱର ଜନତା ବିଜୁ ଜନତା ଦଳର ତରଫରୁ ଆଜି ଦିନଭରି କାର୍ଯ୍ୟକ୍ରମ ତିନିଟି ପର୍ଯ୍ୟାୟରେ ପାଳନ କରାହେଇଛି। ପ୍ରଥମ ପର୍ଯ୍ୟାୟରେ ଉରୁବାଇ କନ୍ୟାଶ୍ରମର ଅନ୍ତେବାସିନୀମାନଙ୍କୁ ଆମେ ଫଳ ବଣ୍ଟନ କରିଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। 202ଟି ବ୍ଲଡ଼ କଲେକ୍ସନ୍ ହେଇଥିଲା। ମୁଁ ଧନ୍ୟବାଦ ଦେବି ବ୍ଲଡ଼ଦାତା ବନ୍ଧୁମାନଙ୍କୁ। ଏବଂ ତୃତୀୟ ପର୍ଯ୍ୟାୟରେ ଗୋଟେ ସାଧାରଣ ସଭା ଏବଂ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା। ସମସ୍ତେ ବିଭିନ୍ନ କାର୍ଯ୍ୟକର୍ତ୍ତା, ବିଭିନ୍ନ ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ମ୍ୟୁନିସିପାଲିଟି ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ମାନନୀୟ ସାଂସଦ ମଧ୍ୟ ଯୋଗ ଦେଇଥିଲେ। ବାଲେଶ୍ୱରର ପୂର୍ବତନ ସାଂସଦ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମଧ୍ୟ ଯୋଗ ଦେଇଥିଲେ।
ଆଜି କାର୍ଯ୍ୟକ୍ରମ ଆପଣଙ୍କର?
ଆଜି ଆମର ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀ ଦିବସ। ଏହି ଅବସରରେ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ବହୁ ସୁଚାରୁ ରୂପରେ ଆମର ଜନ୍ମଦିବସ ପାଳିତ କରିଛନ୍ତି। ପ୍ରଥମେ କନ୍ୟା ଆଶ୍ରମରେ ଫଳଦାନର କରିଥିଲେ ଏବଂ ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଠିକାରେ ଆମର ସାଂସଦ, ମାନନୀୟ ସାଂସଦ ମହୋଦୟ ଆସିଥିଲେ। ଆମର ବାଲେଶ୍ୱର ଜିଲ୍ଲା ସଭାପତି ମାନ୍ୟବର ରବୀନ୍ଦ୍ର କୁମାର ଜେନା ମହୋଦୟ ଆସିଥିଲେ। ବିଧାୟକ ବହୁତ ପ୍ରଶଂସା କଲେ। ପ୍ରଶଂସା କରିବା ବି ସ୍ୱାଭାବିକ, କାରଣ ଆମ ଜାଣିବା ଭିତରେ ପରଶୁ ଭାଇଙ୍କ ଭଳିଆ ବିଧାୟକ ଆଉ କୌଣସିଠାରେ ନାହାନ୍ତି। ସେ ଯେଭଳି ଭାବରେ ନିଜକୁ କୋଭିଡ଼-19ରେ ମଧ୍ୟ ପ୍ରତ୍ୟେକ ଘରେ ଘରେ ବୁଲିଛନ୍ତି, ବିପଦ ଆପଦ ସମୟରେ ସମସ୍ତଙ୍କ ସମ୍ମୁଖରେ ଯାଇ ଠିଆ ହୋଇଛନ୍ତି। ଯେତେବେଳେ କି ବ୍ଲଡ଼ର ନିହାତି ଆବଶ୍ୟକ, ସେ ତାକୁ ଆମର ଆବଶ୍ୟକତା ଠାରୁ ସେ ଅଧିକ ପରିମାଣରେ ଓଡ଼ିଶାକୁ ଦାନ କରିଛନ୍ତି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।